Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ହିଷ୍ଟ୍ରି, ଆମର ଗଙ୍ଗ ଡାଇନେଷ୍ଟି ରିଲେଟେଡ୍ କ୍ୱେଶ୍ଚିନ୍ସ ଆଜି ଆମେ ପ୍ରାକ୍ଟିସ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମର ଗଙ୍ଗ ଡାଇନେଷ୍ଟିକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ। ତ ଆଜି ସେଇ ରିଗାର୍ଡ଼ିଂ ଯେତିକି ସାରା କୋଶ୍ଚିନ୍ ରହୁଛି, ଆଜି ଆମେ ଡିସ୍କସ୍ କରିବା ଏଥିରେ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ରହୁଛି, Anantavarman Chodaganga Deva is called the real founder of the Eastern Ganga dynasty because he unified major region of Odisha. ତ ଚୋଡ଼ଗଙ୍ଗ ଦେବଙ୍କୁ ପୂର୍ବ ଗଙ୍ଗ ବଂଶର ପ୍ରକୃତ ପ୍ରତିଷ୍ଠାତା ବୋଲି କୁହାଯାଏ, କାରଣ ସେ କେଉଁ ଅଞ୍ଚଳ ଗୁଡ଼ିକୁ ଏକତ୍ର କରିଥିଲେ? ତ କେଉଁ ଗୁଡ଼ିକ କରିଥିଲେ ଆମେ ପଢ଼ିଥିଲେ, ମଗଧ, ଅଙ୍ଗ, କାଶୀ, ନା ଆମର କଳିଙ୍ଗ, ଉତ୍କଳ ଆଣ୍ଡ ଭେଙ୍ଗି, ନା ଆମର କୋଶଳ, ନା ମାଲୱା, ଅବନ୍ତୀ, ନା ବେଙ୍ଗଲ ଆଉ ମିଥିଳା। ତ ଏଇଠି ମନେ ରଖିବା, ଆମର ଯେଉଁ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଥିଲେ, ସେ ଆମର କଳିଙ୍ଗ, ଉତ୍କଳ ଆଉ ବେଙ୍ଗି ଯେଉଁ କହୁଛେ ଆମେ, ତାକୁ ଏକାଠି କରିଥିଲେ। ଓକେ, ତ ଏକାଠି କରିକିରି ସେ କ'ଣ କରିଥିଲେ ନା ଗୋଟେ ବିଶାଳ ସାମ୍ରାଜ୍ୟରେ ପରିଣତ କରିଥିଲେ। ଓକେ, ତ ଓଡ଼ିଶାର ଡେଭଲପମେଣ୍ଟ ବି ମଧ୍ୟ ସେଇଠୁ ଆରମ୍ଭ ହେଇଥିଲା। ତ ଏଥିର ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, Which temple construction was initiated by Anantavarman Chodaganga Deva? Chodaganga Deva କେଉଁ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଲିଙ୍ଗରାଜ, ଜଗନ୍ନାଥ ଟେମ୍ପଲ, ସନ୍ ଟେମ୍ପଲ ନା ଆମର ମୁକ୍ତେଶ୍ୱର ଟେମ୍ପଲ? ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ପୁରୀର ଜଗନ୍ନାଥ ମନ୍ଦିର, ଯେଉଁକି ଚୋଡ଼ଗଙ୍ଗ ଦେବ ଆମର ଆରମ୍ଭ କରିଥିଲେ। ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତିର କେନ୍ଦ୍ର ହେଇଥିଲା। ଓକେ, ନେକ୍ସଟ ଯିବା। Next question, Anantavarman Chodaganga Deva changed his religion from. ତ ଚୋଡ଼ଗଙ୍ଗ ଦେବ କେଉଁ ଧର୍ମରୁ କେଉଁ ଧର୍ମକୁ ପରିବର୍ତ୍ତନ କରିଥିଲେ? Buddhism to Jainism, Jainism to Shaivism, ନା ଶୈବଜିମ୍ ଟୁ ବୈଷ୍ଣବଜିମ୍, ନା ଆମର ବୈଷ୍ଣବଜିମ୍ ଠାରୁ ଆମର ଶୈବ? ତ ଏଇଠି ମନେ ରଖିବା, ବୈଷ୍ଣବ ଠାରୁ ଶୈବକୁ ସିଏ ନା ଆମର ଶୈବ ଠାରୁ ବୈଷ୍ଣବ। ଏଇଠି ମନେ ରଖିବା, ସେ ଶୈବ ଧର୍ମ ଠାରୁ ବୈଷ୍ଣବ ଧର୍ମକୁ ସିଏ କ'ଣ କରିଥିଲେ? ଟ୍ରାନ୍ସଫର୍ କରି ମାନେ ଚେଞ୍ଜ କରିଥିଲେ। ତ ଏଥିରେ ଆମର ଆନ୍ସର ହେବ କ'ଣ ନା ଆମର ସି ହେବ ଦ ରାଇଟ୍ ଆନ୍ସର। ପ୍ରଥମେ ସେ ଶୈବ ଥିଲେ, ପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତାପରେ ସେ ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହନ ଦେଲେ। ଓକେ, ତ ଏଇଟା ହେବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରଥମେ ଶୈବ ଧର୍ମ ଗ୍ରହଣ କରିଥିଲେ। ଏଇଟା କ୍ୱେଶ୍ଚିନ୍ ନିହାତି ଭାବରେ ଆମର ଆନ୍ସର ମନେ ରଖିବା। Next question, next number 4 question ଯିବା ଆମେ। ଅନଙ୍ଗ ଭୀମଦେବ ତୃତୀୟ ଯିଏକି ଡିକ୍ଲେୟାର କରିଥିଲେ which deity as the real ruler of Odisha? Ananga Bhima Deva ତୃତୀୟ, ଅନଙ୍ଗ ଭୀମ ଦେବ କେଉଁ ଦେବତାଙ୍କୁ ଓଡ଼ିଶାର ପ୍ରକୃତ ରାଜା ବୋଲି ଘୋଷଣା କରିଥିଲେ? ଶିବ, ବିଷ୍ଣୁ, ସୂର୍ଯ୍ୟ ନା ଆମର ଜଗନ୍ନାଥ? ଏଇଟା ବି ଇଜି କ୍ୱେଶ୍ଚିନ୍ ଆମର ଯେଉଁଟା ରହୁଛି କି ସେ ଜଗନ୍ନାଥଙ୍କୁ କ'ଣ କରିଥିଲେ ନା ପ୍ରକୃତ ରାଜା ଘୋଷଣା କରି ନିଜକୁ ସେ କ'ଣ କରିଥିଲେ ନା ତାଙ୍କର ରୌତା ବୋଲି ମଧ୍ୟ କହିଥିଲେ। ଓକେ, ଆମର ଏଇଟା ଡି ହେବ the right answer. Concept of Rauta, okay, introduced by Ananga Bhima Deva ତୃତୀୟ ରିପ୍ରେଜେଣ୍ଟସ୍। ଅନଙ୍ଗ ଭୀମଦେବ ତୃତୀୟ ରୌତା ଧାରଣକୁ କ'ଣ ସୂଚାଏ? ମିଲିଟାରୀ ରୁଲ୍, ନା ଆମର ଡେମୋକ୍ରାଟିକ୍ ରୁଲ୍, ନା ଆମର ଡିଭାଇନ୍ କିଙ୍ଗସିପ୍, ନା ଆମର ରିପବ୍ଲିକ୍? ତ ଏଇଟା ମନେ ରଖିବା ଆମେ, ଯେଉଁ ଆମର ରୌତା ବିଷୟ ଆମେ ପଢ଼ିଥିଲେ, ରାଜା ଦେବଦାଙ୍କର କ'ଣ କରିଥିଲେ? ଦାସ ଭାବେ ଶାସନ କରିଥିଲେ, ଯେଉଁଟାକି ଓଡ଼ିଶାକୁ ଦେବରାଜ୍ୟ କରିଥିଲା। ତ ଏଇଟା କ'ଣ ନା ଡିଭାଇନ୍ କିଙ୍ଗସିପ୍ ଯେଉଁଟା କହିବା ଆମେ, ଦେବରାଜ୍ୟ ହେବ the right answer. Okay, the king rule as the କ'ଣ servant of God, okay, making Odisha a theocratic state. ଏଇ ଯେଉଁଟା ବିଷୟ, ଏଇ ଲାଇନଟା ଯେଉଁଟାକି ଆମେ ପଢ଼ିଥିଲେ ପୂର୍ବ ଟପିକ୍ରେ। ଓକେ, ନେକ୍ସଟ ଯିବା। Next number 6 number, Narasimha Deva ପ୍ରଥମ is best remembered in history for. ଆମର ଯେଉଁ ଥିଲେ ଆମର ପ୍ରଥମ ନରସିଂହ ଦେବ, ଇତିହାସରେ କାହିଁକି ସର୍ବାଧିକ ପରିଚୟ? ଲ୍ୟାଣ୍ଡ ଫର୍ ରିଫର୍ମସ୍ ପାଇଁ, ନା ବିଲ୍ଡିଂ ଜଗନ୍ନାଥ ଟେମ୍ପଲ ପାଇଁ, ନା ଆମର construction of Konark Sun Temple, ନା ଆମର ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ପାଇଁ? ତ ଏଇଠି ମନେ ରଖିବା ଆମେ ଜାଣିଛେ ଯେ ପ୍ରଥମ ନରସିଂହ ଦେବ ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଟାକି କଳିଙ୍ଗ ସ୍ଥାପତ୍ୟର ସର୍ବୋତ୍ତମ ଉଦାହରଣ ଥିଲା। ଓକେ, ତ ସେଇଥିପାଇଁ ସେ ବହୁତ ହି ଫେମସ୍ ହେଇଥିଲେ। ଓକେ, ତାଙ୍କୁ ଆମେ ସେଇଥିପାଇଁ ମନେ ରଖୁଛେ ଯେ କିଏ ବନେଇଥିଲେ କୋଣାର୍କର ସୂର୍ଯ୍ୟ ଟେମ୍ପଲ ନା ଆମର ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ତ ଏଥିରେ ଆମର ସି ହେବ the right answer. Next question, Sun temple symbolize. Konark ସୂର୍ଯ୍ୟ ମନ୍ଦିର କାହାର ପ୍ରତୀକ? Buddhist philosophy, peace and harmony, ନା ଆମର ରୟାଲ ଭିକ୍ଟୋରି ଆଣ୍ଡ ଷ୍ଟ୍ରେନ୍ଥ, ନା ଆମର ମ୍ୟାରିଟାଇମ୍ ଟ୍ରେଡ୍? ତ ଏଠି ମନେ ରଖିବା, ଆମର ଯେଉଁ ଥିଲା କୋଣାର୍କ ସନ୍ ଟେମ୍ପଲ ଯେଉଁ ବନା ହେଇଥିଲା, ସେଇଟା ବଙ୍ଗାଳ ଶାସକମାନଙ୍କ ଉପରେ ବିଜୟ ପରେ ସେଇଟା ବନା ହେଇଯାଇଥିଲା। ଓକେ, ନରସିଂହ ଦେବ ସେ ଯେଉଁଟା ବନେଇଥିଲେ, build after victory for କ'ଣ victory over Bengal rulers. Okay, ତ ବେଙ୍ଗଲୀରେ ଯେଉଁ ମୁସଲମାନ ଥିଲେ, ଓକେ, ତ ସେମାନଙ୍କୁ ପରାଜୟ କରିସାରିଲା ପରେ ସେ ବନେଇଥିଲେ କ'ଣ ନା ଆମର କୋଣାର୍କର ସନ୍ ଟେମ୍ପଲ ସେ ବନେଇଥିଲେ। ତ ଏଇଟା ଆମର କାହାର ପ୍ରତୀକ ହେଇଥିଲା ନା ରୟାଲ ଭିକ୍ଟୋରି ଆଣ୍ଡ ଷ୍ଟ୍ରେନ୍ଥର ଆମର ଏଇଟା ଗୋଟେ ପ୍ରତୀକ ହେଇଥିଲା। ଓକେ, ରାଜଶକ୍ତି ଆଉ ବିଜୟ, ଏଇଟା ଆମର ସି ହେବ ତ right answer. Next question.
ନେକ୍ସଟ ନମ୍ବର 8 କ୍ୱେଶ୍ଚିନ୍ ଯିବା ଆମେ। ନରସିଂହ ଦେବ ପ୍ରଥମ successfully resisted invasion of from. Narasingha Deva ପ୍ରଥମ, ନରସିଂହ ଦେବ କାହାଙ୍କ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରିଥିଲେ? ଆମର ଚୋଳ, ବିଜୟନଗର, ମୁସଲିମ ରୁଲର୍ସ ଅଫ୍ ବେଙ୍ଗଲ ନା ଆମର ବାହମନୀ? ତ ଏଇଠି ମନେ ରଖିବା, ଯେଉଁ ଆମର ଥିଲେ ବଙ୍ଗଳାର ଯେଉଁ ମୁସଲିମ ମାନେ ଥିଲେ, ସେମାନେ ଓଡ଼ିଶାକୁ ଆକ୍ରମଣ କରିଥିଲେ। ତ ସେମାନଙ୍କର ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ସେ ମୁସଲିମମାନଙ୍କ ସହିତ କ'ଣ କରିଥିଲେ? ଯୁଦ୍ଧ କରିଥିଲେ। ଓକେ, ତ ସେମାନଙ୍କ ଠାରୁ, ସେମାନଙ୍କ ଆକ୍ରମଣରୁ ଓଡ଼ିଶାକୁ ସେ ସୁରକ୍ଷା ପ୍ରଦାନ କରିଥିଲେ। ତ ଏଥିରେ ବି ଆମର ସି ହେବ ତ right answer. Next question, next number 9 number question ଦେଖିବା ଆମେ। The political unification achieved by Anantavarman Chodaganga Deva helped Odisha to become. ତ ଚୋଡ଼ଗଙ୍ଗ ଦେବଙ୍କ ରାଜନୈତିକ ଏକତା ଓଡ଼ିଶାକୁ କ'ଣ କରିଥିଲା? ଏ ୱିକ୍ ଫ୍ୟୁଡାଲ ଷ୍ଟେଟ୍ ନା ପାୱାରଫୁଲ୍ ରିଜିଓନାଲ ଏମ୍ପାୟାର ନା ଆମର ବୁଦ୍ଧିଷ୍ଟ ରିପବ୍ଲିକ୍ ନା ଆମର ମ୍ୟାରିଟାଇମ୍ କଲୋନୀ? ତ ଏଇଠି ମନେ ରଖିବା, ଆମର ଯେଉଁ political unification achieved Anantavarman Chodaganga Deva helped Odisha to become, ଆମର କ'ଣ କରିଥିଲେ ସିଏ ନା ଏ ପାୱାରଫୁଲ୍ ରିଜିଓନାଲ ଏମ୍ପାୟାରରେ, ମାନେ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ସାମ୍ରାଜ୍ୟରେ ସେ ତାକୁ ପରିଣତ କରିପାରିଥିଲେ। ଓକେ, ତ ଏଥିରେ ଆମର ବି ହେବ ଦ ରାଇଟ୍ ଆନ୍ସର୍, କାହିଁକିନା ସେ ବିଭିନ୍ନ ଅଞ୍ଚଳକୁ ସେ ଏକତ୍ର କରିକି ସେ ଓଡ଼ିଶାକୁ କ'ଣ କରିଥିଲେ? ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ସାମ୍ରାଜ୍ୟରେ ପରିଣତ କରିପାରିଥିଲେ। ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯିବା ଆମେ 10 କ୍ୱେଶ୍ଚିନ୍ ଯିବା। Land grants like Brahmadeya and Devadana during Ganga rule mainly supported ତ ସୋଲଜର୍ସ ଓନ୍ଲି ନା ଆମର ଟ୍ରେଡ୍ସ ନା ଆମର ବ୍ରାହ୍ମିନ୍ସ ଆଣ୍ଡ ଟେମ୍ପଲ୍ସ ନା ଆମର ଫାର୍ମର୍ସ ଏଲୋନ୍? ତ ମନେ ରଖିବା, ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟସ୍ ଲାଇକ୍ ବ୍ରହ୍ମଦେୟା ଆଣ୍ଡ ଦେବଦାନ ଏସବୁ ହେଉଥିଲା କ'ଣ ନା ଏଇ ଯେଉଁ ଭୂମିଦାନ ଧର୍ମ ଶିକ୍ଷା ସାମାଜିକ ସ୍ଥିରତାକୁ ସେ ଯେଉଁଟାକି ସେହି ସମୟରେ ବଢ଼େଇଥିଲା, ଯେଉଁଟାକି ଆମର କ'ଣ ବ୍ରାହ୍ମିନ୍ସ ଆଉ ଟେମ୍ପଲ୍ସ ମାନଙ୍କୁ ଅଧିକ ସହାୟତା କରିଥିଲା। ଓକେ, ତ ଗଙ୍ଗ ଶାସନ କାଳରେ ଯେଉଁ ବ୍ରାହ୍ମଦେୟ ଓ ଦେବଦାନ ଆମର ବେଶୀ ବ୍ରାହ୍ମଣ ମନ୍ଦିରକୁ ସହାୟତା କରିଥିଲା। ଓକେ, ତ ଆମର ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍ ଆମର। Which idea made Anangabhima Deva ତୃତୀୟ rule unique in Indian history? ତ ତୃତୀୟ ଅନଙ୍ଗ ଭୀମ ଦେବ ଶାସନକୁ କେଉଁ ଧାରଣାରେ ଅନନ୍ୟ କରିଥିଲା? ଆମର military dictatorship, divine kingship of Jagannath ନା ଆମର ବୁଦ୍ଧିଷ୍ଟ ସଂଘ ରୁଲ୍ ନା ଆମର ଫେଡେରାଲ ସିଷ୍ଟମ? ତ ଏଥିରେ ମନେ ରଖିବା, ଆମର ଯେଉଁ ଥିଲା ଆମର ଜଗନ୍ନାଥଙ୍କର ଯେଉଁ କ'ଣ କରିଥିଲେ, ଜଗନ୍ନାଥଙ୍କୁ ରାଜା ଘୋଷଣା କରି ତାଙ୍କର ସେ ପ୍ରତିନିଧି ଭାବେ ସେ ଘୋଷଣା କରିଥିଲେ। କିଏ କରିଥିଲେ ଏଇଟା? ଅନଙ୍ଗ ଭୀମ ତୃତୀୟ କରିଥିଲେ। ଓକେ, ତ ଏଇଟା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଡିଭାଇନ୍ କିଙ୍ଗସିପ୍ ଅଫ୍ ଜଗନ୍ନାଥ ହେବ ତ ରାଇଟ୍ ଆନ୍ସର୍। ଓକେ, ତ ଅନଙ୍ଗ ଭୀମ ଦେବ ତୃତୀୟ ଶାସନକୁ କେଉଁ ଧାରଣାରେ ଅନନ୍ୟ କରିଥିଲା? କାହିଁକିନା ସେ ନିଜକୁ ଘୋଷଣା କରିଥିଲେ ସିଏ ହେଉଛନ୍ତି ଜଗନ୍ନାଥଙ୍କର ଦାସ ଆଉ ପ୍ରତିନିଧି ଭାବରେ ସେ ଶାସନ କରୁଥିଲେ। Okay, he declared Lord Jagannath as a king and rule as his deputy. ତ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି। ସେ ଜଗନ୍ନାଥଙ୍କ ଦେବରାଜ୍ୟ ବୋଲି ଏଠି କୁହାଯାଇଛି। ଓକେ, ତ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 12 ନମ୍ବର ଯିବା ଆମେ। The Jagannath temple became the center of state ideology mainly under. Jagannath ମନ୍ଦିର ରାଜ୍ୟ ଧାରଣାର କେନ୍ଦ୍ର କାହାଙ୍କ ଶାସନରେ ହେଇଥିଲା? ଆମର ଚୋଡ଼ଗଙ୍ଗ ଦେବ ନା ଆମର ଅନଙ୍ଗ ଭୀମ ଦେବ ତୃତୀୟ ନା ଆମର ନରସିଂହ ଦେବ ପ୍ରଥମ ନା ଆମର ଭାନୁଦେବ ଦ୍ୱିତୀୟ? ତ ଏଇଠି ମନେ ରଖିବା, ଆମର ଯେଉଁ ଥିଲେ ଆମର ଅନଙ୍ଗ ଭୀମ ଦେବ ତୃତୀୟ। ଓକେ, ତ Jagannath temple became the center of state ideology, ମାନେ ଜଗନ୍ନାଥ ମନ୍ଦିର ରାଜ୍ୟ ଧାରଣା କେନ୍ଦ୍ର କାହାଙ୍କ ଶାସନ ସମୟରେ ହେଇଥିଲା ନା ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ, କାହିଁକିନା ସେ ରାଜଶାସନକୁ ଜଗନ୍ନାଥଙ୍କର ଉପାସନା ସହିତ ସେ ତୁଳନା କରିଥିଲେ। ଓକେ, ତ ସେଥିପାଇଁ ତାଙ୍କ ସମୟରେ ଶାସନ ବହୁତ ହିଁ ଭଲ ଥିଲା, ଯେଉଁଟାକି ଜଗନ୍ନାଥ ମନ୍ଦିର ରାଜ୍ୟ ଧାରଣାର କେନ୍ଦ୍ର ବନିଥିଲା। ଓକେ, ସେଥିରେ ବି ହେବ ତ right answer. Next question, next ଆମେ ଦେଖିବା ଆମେ କ୍ୱେଶ୍ଚିନ୍। ନରସିଂହ ଦେବ ପ୍ରଥମ strengthen Odisha mainly by. Narasingha Deva ପ୍ରଥମ ମୁଖ୍ୟତଃ କେଉଁପରି ଓଡ଼ିଶାକୁ ଶକ୍ତିଶାଳୀ କରିଥିଲେ? ରିଲିଜିୟସ୍ କନଭର୍ସନ୍ ପାଇଁ ନା ଆମର ସକ୍ସେସଫୁଲ୍ ମିଲିଟାରୀ କ୍ୟାମ୍ପେନ୍ ପାଇଁ ନା ଆମର ଟ୍ରେଡ୍ ଟ୍ରିଟିଜ୍ ପାଇଁ ନା ଆମର ଫରେନ୍ ଆଲିଆନ୍ସ ପାଇଁ? ତ ଏଥିରେ ମନେ ରଖିବା, ଆମର ଯେଉଁ ଥିଲେ କ'ଣ ମିଲିଟାରୀ କ୍ୟାମ୍ପେନ୍, ଓକେ, ସଫଳ ସେନା ଅଭିଯାନ ସେ କରିପାରିଥିଲେ, ଯେଉଁଥିପାଇଁ କି କ'ଣ କରିଥିଲେ? ବଙ୍ଗାଳର ଯେଉଁ ଶାସକମାନଙ୍କୁ ସେ ପରାଜିତ କରିଥିଲେ, ଓଡ଼ିଶାର ସୀମାକୁ ସେ ସୁରକ୍ଷିତ କରିପାରିଥିଲେ। ତ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 14। The Konark Sun Temple is designed in the form of. ଏଇ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଆକୃତିର ନିର୍ମିତ? ଫୋର୍ଟ, ପ୍ୟାଲେସ୍, ଷ୍ଟୋନ୍ ଚାରିଅଟ୍ ନା ଆମର କେଭ୍? ତ ଏଇଟା ଆମେ ଜାଣିଛେ, ସେ କ'ଣ ପଥରର ରଥ ଆକୃତିର ସେ ନିର୍ମାଣ। ଓକେ, ତ ଏହା ସୂର୍ଯ୍ୟଦେବଙ୍କର ଉପାସନାରେ ସୂର୍ଯ୍ୟଦେବଙ୍କର ରଥର ପ୍ରତୀକ। Next question.
ନମ୍ବର 15 କ୍ୱେଶ୍ଚିନ୍ ଯିବା। Which architectural style reached its peak during the Ganga period? ତ ଗଙ୍ଗ ଶାସନ କାଳରେ କେଉଁ ସ୍ଥାପତ୍ୟ ଶୈଳୀ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲା? ଆମର ଦ୍ରାବିଡ଼ି, ନଗର ନା ଆମର କଳିଙ୍ଗ ନା ଆମର ବେସର? ତ ଏଇଟା ମନେ ରଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର। ତ କେଉଁ ଆର୍କିଟେକ୍ଚରାଲ ନା ମନେ ରଖିବା କଳିଙ୍ଗ ଆର୍କିଟେକ୍ଚର, କାହିଁକିନା ସେତେବେଳର ଯେଉଁ କଳିଙ୍ଗର ଯେଉଁ ଥିଲେ ଆମର କ'ଣ ଶିଳ୍ପୀ, ତ ସେଇମାନେ ଗଙ୍ଗ ଶାସକଙ୍କ ସମୟରେ ବହୁତ ମାନେ ତାଙ୍କ ସ୍ଥାପତ୍ୟକୁ ସର୍ବୋଚ୍ଚ ଉଚ୍ଚରେ ପହଞ୍ଚାଇ ପାରିଥିଲେ, ସର୍ବୋଚ୍ଚରେ ପହଞ୍ଚାଇ ପାରିଥିଲେ। ଓକେ, ତେଣୁ ଆମେ ଏଠି ମନେ ରଖିବା ଗଙ୍ଗ ଶାସନ କାଳରେ କେଉଁ ସ୍ଥାପତ୍ୟ ଶୈଳୀ ନା ଆମର କଳିଙ୍ଗର ଯେଉଁ ସ୍ଥାପତ୍ୟ ଶୈଳୀ ସର୍ବୋଚ୍ଚ ଶିଖରେ ପହଞ୍ଚିଥିଲା, ଯେଉଁଟାକି ଉଦାହରଣ ହେଉଛି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର। Next question. Next number 16, which ruler officially ruled as a Raut of Jagannath? ତ କେଉଁ ଶାସକ ନିଜକୁ ଜଗନ୍ନାଥଙ୍କ ରାଉତ ବୋଲି କହିଥିଲେ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ ତୃତୀୟ, ନରସିଂହ ଦେବ ପ୍ରଥମ ନା ଭାନୁଦେବ ପ୍ରଥମ? ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର ହେଉଛି ଅନଙ୍ଗ ଭୀମ ଦେବ ତୃତୀୟ। ଓକେ, ତୃତୀୟ ଅନଙ୍ଗ ଭୀମ ଦେବ ଜଗନ୍ନାଥଙ୍କର ସେବକ ଭାବେ ସେ ଶାସନ କରୁଥିଲେ। ତ ଏଠି ରାଇଟ୍ ଆନ୍ସର ହେବ ଆମର B. Next question. Next number, the prosperity of a temple economy during Ganga rule helped. ଗଙ୍ଗ ଶାସନ କାଳର ମନ୍ଦିର ଅର୍ଥନୀତି କାହାକୁ ସାହାଯ୍ୟ କରିଥିଲା? ଆମର ପ୍ରିଷ୍ଟ ଓନ୍ଲି, ଆମର artisans and common people, army ନା ଫରେନ୍ ଟ୍ରେଡ୍ସ? ତ ଆମେ ଯଦି କହିବା ଗଙ୍ଗ ଶାସନ କାଳରେ ଯେଉଁ ମନ୍ଦିରର ଅର୍ଥନୀତି ଆମର କାହାକୁ ସାହାଯ୍ୟ କରିଥିଲା ନା ଆମେ ମନେ ରଖିବା ଆମର ଯେଉଁ ଆମର ଅଛି ଆର୍ଟିସାନ୍ ଆଣ୍ଡ କମନ୍ ପିପୁଲ୍, ଏମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିଥିଲା। ଯଦି କି ବର୍ତ୍ତମାନ ଆମେ ଦେଖିବା ପୁରୀକୁ, ପୁରୀରେ କ'ଣ ବହୁତ ଲୋକ ସାହାଯ୍ୟ ପାଇପାରୁଛନ୍ତି। କେମିତି ନା ଗରିବ ହଉ କି ସାଧାରଣ କାରିଗର ବି ହଉ, ଗୋଟେ ସାଧାରଣ ଲୋକ ବି ମଧ୍ୟ ସେଇ ମନ୍ଦିର ମାଧ୍ୟମରେ ଚାକିରି ଆଉ ଲୋକ କଲ୍ୟାଣର କାର୍ଯ୍ୟ ମଧ୍ୟ କରିପାରୁଛି। ଓକେ, ତ ସେଥିପାଇଁ ଆମ ରାଇଟ୍ ଆନ୍ସର ହେବ କ'ଣ ନା ଆମର ବି ହେବ। Next question. Next number 18 question, which king called the golden age of the Eastern Ganga dynasty? ବହୁତ ଇମ୍ପୋର୍ଟାଣ୍ଟ। ଆମର ପୂର୍ବ ଗଙ୍ଗବଂଶର ସୁବର୍ଣ୍ଣ ଯୁଗ କାହାର ଶାସନକୁ କୁହାଯାଏ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ତୃତୀୟ ନା ନରସିଂହ ଦେବ ପ୍ରଥମ ନା ଭାନୁଦେବ ଦ୍ୱିତୀୟ? ଓକେ, ନା ଦ୍ୱିତୀୟ ଭାନୁଦେବ ନା ପ୍ରଥମ ନରସିଂହ ଦେବ ନା ଆମ ତୃତୀୟ ଅନଙ୍ଗ ଭୀମ ଦେବ? ଏଥିରେ ମନେ ରଖିବା ଯେଉଁ ଆମର ଥିଲେ ପ୍ରଥମ ନରସିଂହ ଦେବ, ତାଙ୍କ ଶାସନରେ ସର୍ବାଧିକ ଶକ୍ତି ଓ କଳାର ବିକାଶ ହୋଇଥିଲା। ସେତେବେଳର ଓଡ଼ିଶା କ'ଣ ଥିଲା ନା ଆମର ତାର ଗୋଟେ ବର୍ଡ଼ର କ୍ରିଏଟ୍ ହେଇପାରିଥିଲା, ଯଦ୍ୱାରା କି ବାହାର ଯେଉଁ ଶତ୍ରୁମାନେ ଆକ୍ରମଣ କରୁଥିଲେ ସେ ଆକ୍ରମଣରୁ ମଧ୍ୟ ରକ୍ଷା ପାଇପାରିଥିଲା ଓଡ଼ିଶା। ଆଉ ଯେଉଁ ଆମେ ଯଦି କହିବା ଆମେ ନରସିଂହ ଦେବ ପ୍ରଥମ, ଯିଏକି ମୁସଲମାନ ମାନେ ସେମାନେ ଯେଉଁ ଆକ୍ରମଣ କରୁଥିଲେ ବାରମ୍ବାର, ତ ସେମାନଙ୍କୁ ପରାହତ କରିଥିଲେ। ତ ସେଥିପାଇଁ ତାଙ୍କ ସମୟକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସେ ସମୟରେ ମଧ୍ୟ କୋଣାର୍କ ମନ୍ଦିର ବି ତିଆରି ହୋଇଥିଲା, କଳାର ବି ଡେଭଲପ୍ ହେଇଥିଲା। Okay. Next, 19 number question, which later Ganga ruler faced increasing attacks from Bengal Sultanate? କେଉଁ ପରବର୍ତ୍ତୀ ଗଙ୍ଗ ଶାସକ ବଙ୍ଗାଳ ସୁଲତାନର ଆକ୍ରମଣର ସମ୍ମୁଖୀନ ହେଲେ? ତ ଏଥିରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ ନା ଦ୍ୱିତୀୟ ଭାନୁଦେବ ନା ଆମର ଚୋଡ଼ଗଙ୍ଗ ଦେବ? ତ ଏଥିରେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଦ୍ୱିତୀୟ ଭାନୁଦେବ ଥିଲେ ତାଙ୍କ ସମୟରେ ମୁସଲିମମାନଙ୍କର ଆକ୍ରମଣ ବଢ଼ି ଯାଇଥିଲା। ଓକେ, ତ ତାଙ୍କ ସମୟରେ ଭାନୁଦେବ, ଦ୍ୱିତୀୟ ଭାନୁଦେବ ମାନେ ସି। ଓକେ, ତ ଦ୍ୱିତୀୟ ଭାନୁଦେବଙ୍କ ସମୟରେ ଆମର ବଙ୍ଗଳାର ଯେଉଁ ମୁସଲିମମାନଙ୍କର ଆକ୍ରମଣ ଓଡ଼ିଶାରେ ପୁଣି ବଢ଼ି ଯାଇଥିଲା, ଯେଉଁଟାକି ନରସିଂହ ଦେବ କ'ଣ କରିଥିଲେ, ସେଇଟା ଦମନ କରିପାରିଥିଲେ। କିନ୍ତୁ ସେତେବେଳେ ଭାନୁଦେବ ଦ୍ୱିତୀୟ ଆସିଲେ, ତାଙ୍କ ସମୟରେ ମୁସଲିମମାନଙ୍କର ଆକ୍ରମଣ ପୁଣି ଥରେ ବୃଦ୍ଧି ପାଇଥିଲା, ଯଦ୍ୱାରା କି ସେତେବେଳେ କ'ଣ ଓଡ଼ିଶାରେ ବହୁତ ଥର ବେଙ୍ଗଲମାନେ ଆକ୍ରମଣ କରିଥିଲେ। Okay. Next number 20, the decline of the Eastern Ganga dynasty was mainly due to. ପୂର୍ବ ଗଙ୍ଗ ବଂଶର ପତନର ପ୍ରଧାନ କାରଣ କ'ଣ? Strong administration, internal conflict and weak rulers ନା ଆମର ରିଲିଜିୟସ୍ ୟୁନିଟି ନା ଟ୍ରେଡ୍ ଏକ୍ସପାନ୍ସନ୍? ତ ମନେ ରଖିବା ଆମର ଯେଉଁ ଥିଲେ କ'ଣ ଉତ୍ତରାଧିକାରୀ ମାନେ, ଓକେ, ତ weak successor and internal problems weakened the dynasty, ମାନେ ପୁରା କ'ଣ କରିଦେଲା, ଦୁର୍ବଳ ଉତ୍ତରାଧିକାରୀ ଥିଲେ, ଆଭ୍ୟନ୍ତରୀଣ କଳହ ଲାଗି ରହିଲା, ଯଦ୍ୱାରା କି ବଂଶ ବି ମଧ୍ୟ ଦୁର୍ବଳ ହେଇଯାଇଥିଲା। ଓକେ, ତ ଏଥିରେ ହେବ internal conflict and weak rulers। ତ ଏଇଠି ଆମର ରାଇଟ୍ ଆନ୍ସର ହେବ B. Next question. Number 21 question ଯଦି ଦେଖିବା, ତ Eastern Ganga dynasty finally ended in. ପୂର୍ବ ଗଙ୍ଗ ବଂଶ କେଉଁ ସମୟରେ ଶେଷ ହେଲା? 1300, 1400, 1385 ନା 1434 ସି ନା 1500ରେ? ଏଠି ମନେ ରଖିବା 1434, ଯେଉଁଟାକି ଗଙ୍ଗବଂଶର ଶେଷ ହେଇଯାଇଥିଲା। ଓକେ, 1434। ତାପରେ କେଉଁମାନେ ଆସିଲେ? ସୂର୍ଯ୍ୟବଂଶୀ ଆସିଥିଲେ, ଯେଉଁଟାକି ଆମେ ନେକ୍ସଟ ଟପିକରେ ଆମେ ପଢ଼ିବା। Next number, the dynasty that replaced the Eastern Ganga dynasty was. ପୂର୍ବ ଗଙ୍ଗ ବଂଶ ପରେ କେଉଁ ବଂଶ ଆସିଲା? ଆମର ଭୌମକର, କେଶରୀ, ସୂର୍ଯ୍ୟବଂଶୀ, ଗଜପତି ନା ଆମର ସୋମବଂଶୀ? ତମେ ଏବେ ମୁଁ କହିଦେଲି କ'ଣ ଆସିଲେ, କେଉଁମାନେ ଆସିଲେ ନା ଆମର ଯେଉଁ ଗଜପତି ଥିଲେ, ଓକେ, ତ ଗଜପତି ଡାଇନେଷ୍ଟି ମାନେ ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟବଂଶୀ ଗଜପତି ବଂଶ ସ୍ଥାପନ କରିଥିଲେ। ଓକେ, ତ ଆମର ଏଇ କୋଶ୍ଚିନ୍ ଆସିବ, କାହିଁକି ନା କୋଶ୍ଚିନ୍ ଏବେ ଆସିଥିଲା ରିସେଣ୍ଟରେ, ମୌର୍ଯ୍ୟ ସାମ୍ରାଜ୍ୟ ପରେ କେଉଁ ସାମ୍ରାଜ୍ୟର ଆସିଥିଲା। ତ ଓକେ, ତ ଏବେ ଗଙ୍ଗ ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟି ଆସିଥିଲା, କୋଶ୍ଚିନ୍ ଆସିପାରେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। ଗଙ୍ଗ ଡାଇନେଷ୍ଟି ପରେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ପରେ ସୂର୍ଯ୍ୟବଂଶୀ ଆସିଥିଲେ, ଗଜପତି ଆସିଥିଲେ। ଓକେ, ତ ଗଜପତି ପ୍ରଥମ କିଏ ନା କପିଳେନ୍ଦ୍ର ଦେବ। ଓକେ, ତ ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଆମେ ଲେଖିକି ରଖିବା ଏଇଟା ମନେ ରଖିବା ପାଇଁ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ ନମ୍ବର 23 ଯିବା। Which ruler initiated Jagannath temple construction but did not complete it? କେଉଁ ଶାସକ ଜଗନ୍ନାଥ ମନ୍ଦିର ଆରମ୍ଭ କଲେ କିନ୍ତୁ ସମ୍ପୂର୍ଣ୍ଣ କରିନଥିଲେ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ ତୃତୀୟ, ନରସିଂହ ଦେବ ପ୍ରଥମ ନା ଭାନୁଦେବ? ତ ଏଥିରେ ଆମେ ଜାଣିଛେ ଯେ ଆମର ଥିଲେ ଚୋଡ଼ଗଙ୍ଗ ଦେବ, ଯିଏକି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଓକେ, ଶେଷ କରିପାରିନଥିଲେ। ଯେ ରାଇଟ୍ ଆନ୍ସର୍ ହେବ ଆମର କ'ଣ? ଏ ହେବ ତ right answer. Next question, next number 24 question ଯିବା ଆମେ। Which ruler gave Odisha a strong religious identity centered on Jagannath? Jagannath କେନ୍ଦ୍ରିକ ଧାର୍ମିକ ପରିଚୟ ଓଡ଼ିଶାକୁ କିଏ ଦେଇଥିଲେ? ନରସିଂହ ଦେବ ପ୍ରଥମ, ତୃତୀୟ ଭାନୁଦେବ ନା ଆମର ତୃତୀୟ ଅନଙ୍ଗ ଭୀମଦେବ ନା ଆମର ଚତୁର୍ଥ ଭାନୁଦେବ? ଏଠି ମନେ ରଖିବା, ଆମର ଯେଉଁ ଥିଲେ କ'ଣ ନା ତୃତୀୟ ଅନଙ୍ଗ ଭୀମ ଦେବ, ଯିଏକି ଜଗନ୍ନାଥଙ୍କୁ ରାଜ୍ୟର ସର୍ବୋଚ୍ଚ ଶାସକ ବୋଲି ମାନିଥିଲେ ଏବଂ ତାଙ୍କରି ସମୟରେ ସେ ଜଗନ୍ନାଥ କେନ୍ଦ୍ରିକ ଧାର୍ମିକ ପରିଚୟ ଓଡ଼ିଶାକୁ ଦେଇଥିଲେ। ତ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ନେକ୍ସଟ ଯିବା ଆମର 25 question. The Ganga rulers mainly followed which religion? ଗଙ୍ଗ ଶାସକମାନେ ମୁଖ୍ୟତଃ କେଉଁ ଧର୍ମ ଅନୁସରଣ କରୁଥିଲେ? ବୁଦ୍ଧିଜିମ୍, ଜୈନଜିମ୍, ଶୈବଜିମ୍ ନା ଆମର ବୈଷ୍ଣବଜିମ୍? ତ ଆମେ ଏଥିରେ ମୁଁ କହିଥିଲି ଯେ ଆମର ଯେଉଁ ଚୋଡ଼ଗଙ୍ଗ ଦେବ ଥିଲେ, ସେ ପ୍ରଥମେ ଶୈବ ଧର୍ମ ଗ୍ରହଣ କରିଥିଲେ, ତାପରେ ସେ ବୈଷ୍ଣବ ହେଲେ। ଓକେ, ତେଣୁ ଜଗନ୍ନାଥ ଉପାସନା ସହିତ ବୈଷ୍ଣବ ଧର୍ମର ପ୍ରମୁଖ ଥିଲା, ସେଥିପାଇଁ ସେମାନେ ବୈଷ୍ଣବ ଥିଲେ। ଓକେ, ଆମର ଡି ହେବ ତ right answer. Next question, next number 26 ଯିବା ଆମର। Which ruler protected Odisha from Muslim invasion most effectively? କେଉଁ ଶାସକ ମୁସଲିମ ଆକ୍ରମଣରୁ ଓଡ଼ିଶାକୁ ସର୍ବାଧିକ ସୁରକ୍ଷା ଦେଲେ? ଦ୍ୱିତୀୟ ଭାନୁଦେବ, ପ୍ରଥମ ନରସିଂହ ଦେବ, ଚତୁର୍ଥ ଭାନୁଦେବ ନା ଆମର ତୃତୀୟ ଅନଙ୍ଗ ଭୀମ ଦେବ? ଆମେ ଏବେ କୋଶ୍ଚିନ୍ ଆମେ ଦେଖିଥିଲେ ଯେ କି ପ୍ରଥମ ନରସିଂହ ଦେବ ବଙ୍ଗାଳ ଶାସକମାନଙ୍କୁ ପରାଜିତ କରିଥିଲେ। ତେଣୁ ଆମର ତାଙ୍କରି ସମୟରେ ଓଡ଼ିଶା ସର୍ବାଧିକ କ'ଣ ଥିଲା? ସୁରକ୍ଷା ଥିଲା। ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। Which feature best describe Ganga administration? ଗଙ୍ଗ ପ୍ରଶାସନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଆମର republican system, centralized bureaucracy only, feudal system with Samantas ନା ଆମର ଟ୍ରାଇବାଲ କାଉନସିଲିଂ ରୁଲ୍? ତ ଏଇଠି ମନେ ରଖିବା, ଆମର ଯେଉଁ ଅଛି କ'ଣ feudal system with Samanta. Okay, ସାମନ୍ତ ମାନେ ରାଜାଙ୍କ ଅଧୀନରେ ଶାସନ କରୁଥିଲେ, ଅଧିକ ଅଧୀନ ଅଞ୍ଚଳ ଶାସନ କରୁଥିଲେ। ସେଇଟା ହିଁ ଥିଲା ଗଙ୍ଗ ଆଡମିନିଷ୍ଟ୍ରେସନର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ, ତେଣୁ ସି ହେବ ତ ରାଇଟ୍ ଆନ୍ସର। ନେକ୍ସଟ ଆସିଲା ଆମର number 28 question. The Konark temple is also known as? Konark ମନ୍ଦିର ଆଉ କେଉଁ ନାମରେ ପରିଚିତ? White pagoda, golden pagoda, black pagoda ନା ଆମର ଷ୍ଟୋନ୍ ପାଗୋଡ଼ା? ଏଥିରେ ମନେ ରଖିବା, ଆମର ବହୁତ ପିଲା ଏଥିରେ ଷ୍ଟୋନ୍ ପାଗୋଡ଼ା ମାରିଦିଅନ୍ତି, କିନ୍ତୁ ନାଇଁ, ମନେ ରଖିବା ଆମେ ଏଇଟା ହେଉଛି ବ୍ଲାକ୍ ପାଗୋଡ଼ା। ଓକେ, ମାନେ ୟୁରୋପିଆ ଯେଉଁ ଥିଲେ ନୌକା ଚାଳକମାନେ ଏହାକୁ ବ୍ଲାକ୍ ପାଗୋଡ଼ା ବୋଲି କହୁଥିଲେ, ୟୁରୋପିଆନ୍ ସେଲର ମାନେ। ଓକେ, ନେକ୍ସଟ ଆମର ଯିବା। ନେକ୍ସଟ ଯିବା question. Which Bhanudeva is considered the last ruler of the Eastern Ganga dynasty? ପୂର୍ବ ଗଙ୍ଗ ବଂଶର ଶେଷ ରାଜା କେଉଁ ଭାନୁଦେବ ଥିଲେ? ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଆମର ଚତୁର୍ଥ? ତ ଏଇଠି ମନେ ରଖିବା, ଆମର ଯେଉଁ ଚତୁର୍ଥ ଭାନୁଦେବ ଥିଲେ, ଯିଏକି ଗଙ୍ଗ ବଂଶର ଶେଷ ରାଜା ଥିଲେ। ଓକେ, ତ ଆମର ଡି ହେବ ତ right answer. Next number 30 question ଯିବା ଆମେ। The cultural unity of Odisha during Ganga rule was mainly achieved? ଗଙ୍ଗ ଶାସନ କାଳରେ ଓଡ଼ିଶାର ସାଂସ୍କୃତିକ ଏକତା କେଉଁ ମାଧ୍ୟମରେ ହେଇଥିଲା? Military force, trade route, Jagannath culture ନା ଆମର ଫରେନ୍ ଇନଫ୍ଲୁଏନ୍ସ? ତ ମନେ ରଖିବା, ଆମର ଜଗନ୍ନାଥ ସଂସ୍କୃତି ଯେଉଁଟାକି ଜାତି ଓ ଅଞ୍ଚଳ ଉପରେ ଏକତା ଆଣିଥିଲା। ଓକେ, ତ ସେଥିପାଇଁ ଆମେ କହିବା ଜଗନ୍ନାଥ କଲଚର ପାଇଁ ସେ ଗଙ୍ଗ ଶାସନ କାଳରେ ଗୋଟେ ନୂଆ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଇଥିଲା। ଓଡ଼ିଶାର ସାଂସ୍କୃତିକ ଏକତା ମଧ୍ୟ ସେହି ସମୟରେ ଦେଖା ଦେଇଥିଲା। ଓକେ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେବ ଆମର ସି। ତ ଆଜିର ଆମର 30ଟି କୋଶ୍ଚିନ୍ ଯେଉଁଟାକି ଗଙ୍ଗ ଡାଇନେଷ୍ଟି ରିଲେଟେଡ୍ କୋଶ୍ଚିନ୍ ସରିଯାଉଛି। ଇଏ ପୂର୍ବରୁ ଯେତେବେଳେ OTET prepare କରୁଥିଲି, ତ ସେଇ ସମୟରେ ଗଙ୍ଗ ଡାଇନେଷ୍ଟି ରିଲେଟେଡ୍ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ମୁଁ ଡିସ୍କସ୍ କରିଥିଲି। ତ ନିହାତି ଭାବରେ ୟାକୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଗଙ୍ଗ ଡାଇନେଷ୍ଟି ରିଲେଟେଡ୍ ଯେଉଁ କୋଶ୍ଚିନ୍ ବନେଇଥିଲି। ତ ଆଜିର ଗଙ୍ଗ ଡାଇନେଷ୍ଟି ଆମର ଏଠି ଫିନିଶ୍ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ସୂର୍ଯ୍ୟବଂଶୀ ଯିବା, ଯେଉଁଟାକି ଆମେ ତା ବିଷୟରେ କନସେପ୍ଟ ପଢ଼ିବା ସହିତ ଆମର ତାର କୋଶ୍ଚିନ୍ ବି ଆଲୋଚନା କରିବା। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ thank you.